ଆମର ତାଳଚେରର ଟ୍ରକ୍ ବ୍ୟବସାୟକୁ ନେଇ ବିଗତ 1.5-2 ମାସ ହେଲା ଆମେ ବିଭିନ୍ନ ପ୍ରକାର ଆଲୋଚନା ଏବଂ ପତ୍ର ମାଧ୍ୟମରେ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇ ସାରିଥିଲୁ ଏବଂ ତା'ର କୌଣସି ସମାଧାନ ସୁଫଳ ହୋଇପାରିଲା ନାହିଁ। ତେଣୁ ଆମେ ଦେଇଥିବା ଧର୍ମଘଟ ଡାକରାକୁ ଗତ ମାସ 10 ତାରିଖ ଦିନ ହେବାକୁ ଥିଲା ଏବଂ କଲେକ୍ଟର ମହୋଦୟଙ୍କର ପତ୍ର ଆସିବା ଯୋଗୁରୁ ଆମକୁ ଅଧ୍ୟକ୍ଷତା କରିଥିଲେ, ଆମର ଗୋଟେ ମିଟିଂ ହେଇଥିଲା, ଆମକୁ ଅଧ୍ୟକ୍ଷତା କରିଥିଲେ ଆମର ସବ୍ କଲେକ୍ଟର ମହୋଦୟ। ସେଥିରେ କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ଏବଂ ଆମମାନଙ୍କ ଟ୍ରକ୍ ମାଲିକ ସଂଘର ଉପସ୍ଥିତିରେ ଆଲୋଚନା ହେଇଥିଲା ଏବଂ ସେ ଆଲୋଚନା କୌଣସି ପ୍ରକାର ରାସ୍ତା ବାହାରି ନଥିଲା। ସେ ଆଲୋଚନାରେ ଏମିତି ପୁଣି ଥରେ ପୁନର୍ବାର 17 ତାରିଖ ଦିନ ଗୋଟେ ମିଟିଂ ହେଇଥିଲା, ସେ ମଧ୍ୟ ଅସଫଳ ହେଇଥିଲା। ତେଣୁ ଆମେ ଆମର ପୂର୍ବରୁ ନିର୍ଦ୍ଧାରିତ କରିଥିବା ଭଡ଼ା ବୃଦ୍ଧି ପାଇଁ ଯେଉଁ ଧର୍ମଘଟକୁ ପୁଣି ଆମର ସର୍ବସମ୍ମତି କ୍ରମେ ସମସ୍ତ ତାଳଚେର ଟ୍ରକ୍ ମାଲିକ ଭାଇମାନଙ୍କର ନିଷ୍ପତ୍ତି କ୍ରମେ ପୁଣି ଥରେ ଆମେ ଗତ 9 ତାରିଖ ମଧ୍ୟରାତ୍ରିରୁ ଆମେ ଆମର ଧର୍ମଘଟକୁ ଆରମ୍ଭ କରିଛୁ। ଯେପର୍ଯ୍ୟନ୍ତ କମ୍ପାନୀମାନଙ୍କର ମନମୁଖୀ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ କମ୍ପାନୀମାନେ ତାଳଚେର ଟ୍ରକ୍ ମାଲିକ ପ୍ରତି ଯେଉଁପରି ଭାବରେ ବୈମାତୃକ ମନୋଭାବ ରଖୁଛନ୍ତି ଏବଂ ତାଳଚେର ଟ୍ରକ୍ ମାଲିକମାନେ ଯେଉଁଭଳି ଭାବରେ ଆଜି କ୍ଷତିଗ୍ରସ୍ତ ଭାବରେ ଅତି ଦୟନୀୟ ଅବସ୍ଥାରେ ତାଙ୍କର ଗାଡ଼ିର, ତାଙ୍କ ଟ୍ରକ୍ଟିର ଲୋନ୍ ପେମେଣ୍ଟ କରିପାରୁନାହାନ୍ତି ଏବଂ ତତ୍ସହିତ ସାରା ତାଳଚେରବାସୀ ଏହି ବ୍ୟବସାୟକୁ ଆଦରି ଯେଉଁପରି ଭାବରେ ନିଜର ଭବିଷ୍ୟତକୁ ଭାବିଥିଲେ ଯେ ଆମେ ଏଠି ରୋଜଗାରକ୍ଷମ ହେବୁ, ତାହା ଆଜି ହେଇପାରୁନାହିଁ। ତାରି ପ୍ରତିବାଦରେ ଯେଉଁ ଆନ୍ଦୋଳନ ଆଜି ଆମେ ଚାଲୁ ରଖିଛୁ, ଯେପର୍ଯ୍ୟନ୍ତ କମ୍ପାନୀ ଆମ ସହିତ ଆମର ଦାବି ମାନି ନ ନେବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ତାଳଚେର ହେଲା କଳା ହୀରାର ସହର ଆଜ୍ଞା। ଓଡ଼ିଶାର ଅର୍ଥନୀତିକୁ ହିଁ ଆମର ତାଳଚେର କଣ୍ଟ୍ରୋଲ କରୁଛି। କିନ୍ତୁ ତାଳଚେର ଆଜ୍ଞା ସଦାବେଳେ ଟ୍ରକ୍ ମାଲିକମାନେ ଅବହେଳିତ। ଆମେ ବାରମ୍ବାର ବହୁତ ଥର ଆଜ୍ଞା ପ୍ରଶାସନ ଥ୍ରୋରେ ହେଉ କିମ୍ବା ଆମ ନିଜ ଥ୍ରୋରେ ବହୁତ ଥର ଚେଷ୍ଟା କରିଛୁ ଆମମାନଙ୍କର ଭଡ଼ା ବୃଦ୍ଧି କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେ ଆମର ସ୍ପେୟାର ପାର୍ଟସ୍ ହେଉ, ଲୁବ୍ରିକାଣ୍ଟ ହେଉ, ତା'ର ରେଟ୍ ଅହେତୁକ ଭାବେ ବଢ଼ି ଚାଲିଛି। କିନ୍ତୁ କେବେ ବି ନା କୌଣସି ଟ୍ରାନ୍ସପୋର୍ଟର କି କୌଣସି ମାନେ ଫ୍ୟାକ୍ଟ୍ରି ମାଲିକ ଆମ କଥା ଶୁଣିଛନ୍ତି। କିନ୍ତୁ ଏଇଥର ଆନ୍ଦୋଳନରେ ଆମ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଏକ ଅହେତୁକ ଏକତା ଦେଖାଦେଇଛି। ଆଜିର ଆମର ଏଇ ଯେଉଁ ଷ୍ଟ୍ରାଇକ୍ ଦ୍ୱିତୀୟ ଦିନରେ ପହଞ୍ଚିଛି। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ଇଞ୍ଚେ ବି କୋଇଲା ହେଲା ତାଳଚେରରୁ ପରିବହନ ମାଧ୍ୟମରେ ଛାଡ଼ିବୁ ନାହିଁ।